Friends, welcome to another vlog. ତ ମୁଁ ଏବେ ପହଞ୍ଚି ଯାଇଛି ସମଲେଶ୍ୱରୀ ମାଆଙ୍କ ମନ୍ଦିର। ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଦେଖିବା, ମନ୍ଦିରର କେମିତି ଲାଇଟିଂ ଆଉ ଲେଜର ଲାଇଟ୍ ଶୋ। ତ ଚାଲନ୍ତୁ, ମୁଁ ଏବେ ପାର୍କିଂରେ ଅଛି। ଏଇଟା ହେଲା ପାର୍କିଂ ଏରିଆ। ଲାଇଟ୍ ଦେଖନ୍ତୁ କେମିତି ସବୁ ସଜା ହେଇଛି। ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିରର କେମିତି କ'ଣ ଲାଇଟ୍ ହେଉଛି ସବୁ ଶୋ। ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଏମିତି ଲାଇଟିଂ। ମନ୍ଦିରର ଭିତରେ ଥିବା Mission Shakti Cafe, pilgrim facility centre, parking ତ କେମିତି କରାହେଇଥିଲା ଦେଖିଲେ। ଆଉ ମାନେ ରାତିରେ ବି ପୁରା ଦିନ ଭଳିଆ ଲାଇଟିଂ କରାହେଇଛି। କୌଣସି ଗେଟ୍, କୌଣସି କାନ୍ଥ, କୌଣସି ରାସ୍ତା କି ପିଲର, କେଉଁ ଜିନିଷରେ ଲାଇଟ୍ ନ ଲାଗିଛି ବୋଲି ଆପଣ ଇଏ କରିପାରିବେନି। ପୁରା ଏମିତି ଲାଇଟିଂ, ଦିନ ଭଳିଆ ଲାଗୁଛି ମନ୍ଦିର ଭିତର। ପାର୍କିଂ ସାଇଡ଼ରୁ ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଦେଖନ୍ତୁ କେମିତି ପୁରା ଲାଇଟିଂ। ତାର ଦୁଇ ସାଇଡ଼ରେ ଯୋଡ଼େ କାନ୍ଥ ଅଛି, ସିଏ ବି ଲାଇଟ୍। ଏଠି ସବୁ ସେଲ୍ଫି ନେଉଛନ୍ତି। ଆଉ ଏଇଟା ଗୋଟେ ଘଣ୍ଟାଘର, ଘଣ୍ଟାଘର ବି ଲାଇଟିଂ ପୁରା। କୌଣସି ଗଛପତ୍ରରେ ବି ମାନେ ଅନ୍ଧାର ଦିଶୁନି, ସବୁଆଡ଼େ ଲାଇଟ୍। ଗଛପତ୍ର ପୁରା କ୍ଲିଅର୍ ଦିଶୁଛି ସବୁ। ଏତେ ଲାଇଟିଂ କରାହେଇଛି, କୌଣସି ଗଛପତ୍ର ଯେମିତି ଅନ୍ଧାର ପଡ଼ିବ, ଲାଇଟ୍ କେଉଁ ସାଇଡ଼ରେ କିଛି ନାହିଁ, ପତ୍ର ବି ଗଣି ହେଇଯାଉଛି। ଦେଖନ୍ତୁ ଏ ଗଛ ଗୁଡ଼ା ସବୁ ଲାଇଟ୍ କେମିତି ହେଇଛି, ପୁରା ଦିନରେ ଯେମିତି ଦେଖାଯାଏ ରାତିରେ ବି ସେମିତି ଦେଖାଯାଉଛି। ଏଠି ସିଡ଼ିରେ କେମିତି ଲାଇଟିଂ ବ୍ୟବସ୍ଥା ହେଇଛି। ଆଉ ଯେଉଁଠି ସେଲ୍ଫି ନେଉଛନ୍ତି, ଏ ଯେଉଁ କାନ୍ଥ ସବୁ ସମ୍ବଲପୁରୀ ଚିତ୍ର ହେଇଛି, ସେଥିରେ ବି ଲାଇଟ୍ କେମିତି କାନ୍ଥରେ ସବୁ ପଡ଼ିଛି ଦେଖନ୍ତୁ, କାନ୍ଥ ପୁରା କ୍ଲିଅର୍ ଦିଶୁଛି। ତ ଏମିତି ଲାଇଟିଂ କରାହେଇଛି। ଆଉ ଏଠୁ ପୁଷ୍କରିଣୀ ଆଉ ଆପଣଙ୍କର ଆଳତି ସ୍ଥଳ ଆଉ ପାଦଚଲା ରାସ୍ତା, କାହାକୁ କିଛି ଛଡ଼ା ହେଇନି। ମନ୍ଦିର ସହ ପୁରା କେଉଁଠି ତ ଟିକେ ବି ଅନ୍ଧାର ଦେଖିବାକୁ ପାଇବେନି, ଏତେ ଲାଇଟିଂ। ପାଦଚଲା ରାସ୍ତା ଏପଟେ ଦେଇ ଆପଣ ସେପଟେ ଯିବେ, ରୋଡ଼ର ତଳେ ରହିଯିବ, ସିଏ ଲାଇଟିଂ। ଏଇଟା ହେଲା ଆରତି ସ୍ଥଳ, ଇଏ ବି ଲାଇଟିଂ। ଆରତି ସ୍ଥଳ ବାହାର ପଟୁ ଯାଇ ଦେଖିବା। ଆଉ ପୁଷ୍କରିଣୀଟାକୁ ଏବେ ଦେଖିବା। ପୁଷ୍କରିଣୀ ବି ବଢ଼ିଆ ସଜା ହେଇଛି। ଆଉ ଓଭରାଲି ମନ୍ଦିର ତ ପୁରା ଜବରଦସ୍ତ ସଜା ହେଇଛି। ଆପଣମାନେ ରାତିରେ ଆସିଲେ ଇଚ୍ଛା ହେବନି ଆଉ ମନ୍ଦିରରୁ ଯିବା ପାଇଁ। ପବନ ହେଉଥିବ, ଥଣ୍ଡା ପବନ ବହୁଛି, ମହାନଦୀ ଯେହେତୁ ପାଖରେ। ଆଉ ଏଠି ବସିଲେ 2-3 ଘଣ୍ଟା, 4 ଘଣ୍ଟା କେତେବେଳେ କଟିଯିବ ଜାଣିପାରିବେନି। ପାହାଚ ଗୁଡ଼ାକ ଲାଇଟ୍ ଲଗେଇ ଦେଇଛନ୍ତି।
ପରିକ୍ରମା ତ ସବୁ ଦେଖିଲେ। ଏଇଠି ରୋଡ଼ ସେପଟ ବି ଦେଖନ୍ତୁ, ସିଡ଼ି ଗୁଡ଼ାରେ ସବୁ ଲାଇଟ୍ରେ ସଜା ହେଇଛି ଆଉ ପୁରା ବହୁତ ବଢ଼ିଆ ଭାବେ ସଜା ହେଇଛି ଲାଇଟ୍ରେ ମନ୍ଦିର। ମାଆଙ୍କ ଆଳତି ଚାଲିଥିଲା ତ ପହଡ଼ ବନ୍ଦ ଥିଲା, ତ ଟିକେ ଅପେକ୍ଷା କରିବାକୁ ପଡ଼ିଲା ମୋତେ। 7:40ରୁ 8:30 ବୋଧେ, ପ୍ରାୟ 40 ମିନିଟ୍ ଆଳତି ହେଉଛି ସନ୍ଧ୍ୟାବେଳେ। ତ ଏବେ ଖୋଲିବ, ହେଇ ଆସିଲାଣି 8:30। ତ ଯିବା, ମାଆଙ୍କ ଦର୍ଶନ କରିବା। ଭିଡ଼ିଓଗ୍ରାଫି ତ ମନା, ନହେଲେ ମାଆଙ୍କର ଭିଡ଼ିଓ ଆପଣମାନଙ୍କୁ ଦେଖେଇଥାନ୍ତି। ଏଇଟା ହେଲା ଚପଲ ଷ୍ଟାଣ୍ଡ, ଏଠି ଚପଲ ରଖିବା, ଯିବା। Friends, unfortunately laser light ସବୁ ବନ୍ଦ ହେଇଗଲାଣି ମାସେ ହେଲା, ତ ଦେଖି ହେଲାନି। ମନ୍ଦିର ଲାଇଟିଂ ତ ଦେଖିଲେ, ମନ୍ଦିର କେମିତି ସଜା ହେଇଛି ଆଉ ମନ୍ଦିର ପରିକ୍ରମା ସବୁ ଲାଇଟ୍ରେ କେମିତି ସଜା ହେଇଛି ଦେଖିଲେ। ବ୍ଲଗ୍ ଟିକେ ଏଇଠି ରଖିବି, ରହିଲି। ଜୟ ମା ସମଲେଶ୍ୱରୀ।